ଯାହାକି ଛାୟାପୁରୀ ମେଟ୍ରୋ।
शालीमार से चलकर भुज को जाने वाली प्लेटफॉर्म क्रमांक 1 पर आ चुकी है।
क्या है? ये कितने का भाई?
50, 30।
50 दे दो।
30 का प्लेट आएगा भाई साहब।
ये सॉस नहीं है? थोड़ा सॉस नहीं है?
ବାପରେ, ସବୁ 30, ଯାହା କିଣୁ 30। ତିନିଟା ବରା 30, ଦୁଇଟା ବରା 30। ଆଣିନି କିନ୍ତୁ ଏଠି ପକୁଡ଼ି ଫକୁଡ଼ି, କିନ୍ତୁ ପୁରା ଫାଲତୁ।
चाय बरोडा चाय चाय चाय।
15 କିଲୋମିଟର ରହିଲା ଅହମ୍ମଦାବାଦ ଜଙ୍କସନ୍। ଇଏ ପରେ ତ ପ୍ରାୟ ମେଟ୍ରୋ କାମ ଚାଲିଛି ଏସବୁ। ବାପରେ! क्या आदमी है रे बाप रे। ସବୁ ସବୁ क्या आदमी है रे बाप। क्या आदमी है रे बाप। बाप रे। ଆକ୍ଚୁଆଲି ଅହମ୍ମଦାବାଦ ହେଲା ଟୋଟାଲ ବଗି ଫାଙ୍କା, ମାନେ ବିଲିଭ୍ କରିହେବନି, ଷ୍ଟେସନ ପୁରା ଭର୍ତ୍ତି, ଏତେ ଲୋକ, ସମସ୍ତଙ୍କ କାନ୍ଧରେ ବ୍ୟାଗ୍, ଲୋକମୟ ଅହମ୍ମଦାବାଦରେ। ମୁଁ ତ ଦେଖିକି କାବା। ସବୁ କାମ କରିବା ପାଇଁ ଆସିଛନ୍ତି ସବୁ। କିଛିଟା ଲୋକଙ୍କୁ ଛାଡ଼ିଦେଲେ, 10% ଛାଡ଼ିଦେଲେ ଆଉ 90% କାମ। ବାପରେ, ମୋ ମୁଣ୍ଡ ଚକ୍କର କାଟିଲା ଦେଖି। ଟୋଟାଲ ବେକାର ଲାଗୁଛି ଆସିକି। ସେ କଥା ଭାବୁଛି କେଜାଣି କାହିଁକି ଆସିଥିଲି। ଓହୋ, ଯାହାକି ଏବେ ଟ୍ରେନ୍ ଛାଡ଼ିଦେଲା ଅହମ୍ମଦାବାଦ ଷ୍ଟେସନ, ପୁଣି ଏଠୁ ଆଗକୁ ଯିବ। ମୁଁ ତ ଓହ୍ଲେଇବି ଯାଇକି 4ଟା ପାଖାପାଖି, ଏବେ ତ ଟାଇମ୍ ହେଇଛି 10ଟା। ଭୁଜରେ ଯାଇକି ଓହ୍ଲେଇବି, ଏଇଟା ଲାଷ୍ଟ ଏଣ୍ଡିଙ୍ଗ। ଏଇ ଟ୍ରେନ୍ଟା ଯେଉଁଠି ଯାଇ ରହିବ ସେଇଠି। କିଛି ନାହିଁ, ମୁଁ ଗୋଟେ କଥା ଏଠୁ ଦେଖିନି, ଗୁଜୁରାଟରେ ଷ୍ଟେସନରେ ଏତେ ସାରା ଲୋକ କେବଳ କାନ୍ଧରେ ଗୋଟେ ବ୍ୟାଗ୍ ପକେଇଥିବେ, ବାହାରୁ ହିଁ ଆସୁଛନ୍ତି। ବାହାରୁ କାନ୍ଧରେ ଗୋଟେ, ବେଶୀ ବିହାରୀ ଆଉ ଆମ ଓଡ଼ିଆ ଆଉ ବେଙ୍ଗଲୀ। ଏଇ ଟ୍ରେନ୍ ତ ପୁରା ଏତେ ଫୁଲ୍ ଥିଲା ଅହମ୍ମଦାବାଦ ଷ୍ଟେସନରେ, ଟୋଟାଲ୍ ଟ୍ରେନ୍ ହିଁ ଫାଙ୍କା, କେହି ନାହାନ୍ତି। ହେଉଛି ସାବରମତୀ ଜଙ୍କସନ୍, ଯାହାକି ଅହମ୍ମଦାବାଦ ଜଙ୍କସନ୍ ପରେ ପରେ ପଡ଼ିବ। ଖାଇବା ତ ଗୋଟେ ମଗେଇଛି। ଇସ୍, ये तो प्याज भी बहुत खराब है भाई। ଦେଖିବା। ବାପରେ। ବସି ବସିକି ଟ୍ରେନ୍ ଏତେ ବିରକ୍ତ ଲାଗିଲାଣି, ଅନବିଲିଭେବଲ୍।
ଯାଉ ଖାଇବାଟା ତ ଖାଇନି, ସିଏ ବି ଦେହରେ ଗଲା। ସେ ଯେଉଁ ଖାଇବା, ଏପଟେ ତ ପୁରା ମରୁଭୂମି, ଯୁଆଡ଼େ ଦେଖ ଖାଲି ବାଲି ହିଁ ବାଲି, ଆଉ କିଛି ନାହିଁ। ଏ ଯେଉଁ ହାୱା, ଖାଲି ଗରମ ହାୱା ମାରୁଛି। ମୁଁ ଏଠି ରହିମି କି ନାହିଁ ଭଗବାନଙ୍କୁ ଜଣା। ଏତେ ଜୋର ଗରମ, ମୁଁ କେବେ ବିଲିଭ୍ କରିପାରୁନି। ଓ ମାଇ ଗଡ୍, ମାନେ ଖାଲି ଗରମ ହିଁ ଗରମ। ସେଠି ଗୋଟେ ଟିଟି ଧରି ନେଇଛି ସେ ପିଲାକୁ, ତାକୁ 2-2.5 ହଜାର ଟଙ୍କା ଫାଇନ୍ ପକେଇଲେଣି। ମାନେ ସେ ଖାଲି ଆସି ଶୋଇ ଯାଇଥିଲା ବୋଲି ଏସିରେ। ମାନେ ଖତରନାକ, ଏଇ ଯୋଉ ହାୱା ପିଟୁଛି, କେବଳ ମୁହଁ ଫୁହଁ ସବୁ ଜଳି ଯାଉଛି, ବାପରେ। ଏଉଠୁ ପାକିସ୍ତାନ ପୁରା ପାଖ, ମାନେ ପାକିସ୍ତାନ ବର୍ଡ଼ର ଆଉ ଗୁଜୁରାଟ ବର୍ଡ଼ର ପାଖରେ ହିଁ ମୋର କାମ। ଆଉ ଦେଖାଯାଉ, ମୁଁ ଓହ୍ଲାଏ ଆଗେ ଭୁଜରେ। झारखंड, झारखंड, झारखंड। यहाँ पे क्या काम करते हो तुम?
वो टाइल्स।
टाइल्स। और जगह कैसा है इधर?
जगह तो सही है हमारा लिए तो।
हैं?
हमारा लिए तो सही है।
सही है। गरम ज़्यादा होता है ना?
हाँ, वो तो होता है।
हाँ।
नहीं लगेगा।
कितना दिन से काम कर रहे हो इधर?
अभी काम कर रहे हैं 5-6 साल।
5-6 साल हो गया।
हाँ। नहीं, बीबी है उड़ीसा वाला।
हैं?
मेरा बीबी खुद है उड़ीसा।
और तुम्हारा बीबी उड़ीसा वाला है? कहाँ का?
ओ।
केउंझर?
केंजर नहीं है।
और?
क्या बोलते हैं?
चक्रधरपुर।
चक्रधरपुर का नहीं।
हाँ।
ये का है, क्या बोलते हैं, बड़ा डिस्ट्रिक्ट क्या है?
मयूरभंज।
हाँ।
बारीपदा, मयूरभंज।
हाँ, बारीपदा का ही है।
तुम्हारा बीबी?
हाँ।
ଠିକ। ଦେଖନ୍ତୁ କେତେ ଲୋକ ଓହ୍ଲେଇଲେ, ପୁରା ଟ୍ରେନ୍ ସାରା ଲୋକ ବୋଧେ ଏଇଠି ଫାଙ୍କା ହେଇଗଲେ। ଓହୋ, ପ୍ରକାର ଖରା ଏଠି। କେତେ ଲୋକ ଦେଖ କାମ କରିବା ପାଇଁ ଆଉଛନ୍ତି, ଭାବ, ସବୁ ଝାଡ଼ଖଣ୍ଡରୁ। ମୁଁ ମୁର୍ଦା ଭାଇ। पाकिस्तान यहाँ से कितना दूर? पाकिस्तान?
पाकिस्तान यहाँ से थोड़े बहुत से नज़दीक है ना।
कितना कितना किलोमीटर होगा?
उससे होगा 70 किलोमीटर।
70 किलोमीटर? जम्मा 70 किलोमीटर। भुज से कितना दूर होगा?
वही 70 किलोमीटर भुज से।
भुज से 70 किलोमीटर पाकिस्तान और बॉर्डर बॉर्डर।
बॉर्डर है।
ये ସବୁ ଜାଗାରେ ହିଁ ପଥର କଟା ହେଉଛି କେବଳ। ଏଇ ଦେଖ ମେସିନ୍। ଏଇଟା ପ୍ରଥମ ଥର ମୁଁ ଆସିଲି ଇଆଡ଼ିକି। ଆଉ ଗୋଟେ କଥା ହେଲା, ପଥର କଟା ବି ମୋ ଜୀବନ ଦେଖିନଥିଲି କେବେ। ଏଡ଼େ ଏଡ଼େ ବଡ଼ ପଥରକୁ ଏଇଟା ମେସିନ୍ ଲଗେଇ କାଟୁଛନ୍ତି। ଯାହା ବି ହଉ, ଗୋଟେ ଗୋଟେ ଷ୍ଟେସନର ମିନିମମ୍ ବହୁତ ସାରା ଲୋକ ଓହ୍ଲାଉଛନ୍ତି, ଯେଉଁମାନେ କି କେବଳ କାମ କରିବା ଉଦ୍ଦେଶ୍ୟରେ ହିଁ ଆସୁଛନ୍ତି। ଓଡ଼ିଶାରୁ ତ ବହୁତ ଲୋକ ଆସୁଛନ୍ତି। ଏଠି ଅହମ୍ମଦାବାଦ ଷ୍ଟେସନରେ କେବଳ ହିଁ କାମ କରିବା ଲୋକ ହିଁ ଦେଖିଲି ନା। ମୁଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ରିକ୍ୱେଷ୍ଟ କରୁଛି, ଯାହାକି ଓଡ଼ିଶାରେ ବି ଏମିତି କିଛି କାରଖାନା ସବୁ ଖୋଲନ୍ତୁ, ଯେମିତି ଆମ ଓଡ଼ିଶା ଲୋକ ବାହାରୁ କେହି ଆସିବେନି କାମ କରିବା ପାଇଁ, କାହିଁକିନା ବହୁତ କଷ୍ଟ। ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ କରୁଛି ଜିନିଷଟା, ବହୁତ କଷ୍ଟ। ଦୟା କରିକି ୟା ଉପରେ ଧ୍ୟାନ ଦିଅନ୍ତୁ। ଖାଲି ଭୋଟ୍ ମାଗିଲା ଟାଇମ୍ରେ ଆସି ଭୋଟ୍ ନେଇଯାଉଛନ୍ତି, କିନ୍ତୁ ଏସବୁ ନ କରିକି କେମିତି ଡେଭଲପ୍ ହେବ, ଆମ ଓଡ଼ିଶା ପିଲା ଯେମିତି ବାହାରକୁ ଯିବେନି କାମ କରିବା ପାଇଁ, ସେଇ ଉପରେ ପ୍ଲିଜ୍ ଧ୍ୟାନ ଦିଅନ୍ତୁ, ବହୁତ ଭଲ ହେବ।
पैसा देना।
20 का दीजिए ना।
20 वाला।
थोड़ा सा बस। क्या है ये?
नींबू है। हम लोगों को दिक्कत हो जाती है उसको।
ओ, तो और थोड़ा सा दीजिए। मुड़ी मुड़ी। ପୁରା ଇଏ ଲୁଣ ମରା ହଉଛି। ଦେଖ, ସେଠି ଲୁଣ କାଣ୍ଡି ହେଇଛି ପୁରା। ଆଉ ସେଠି ଲୁଣ କାଣ୍ଡି ହେଇଛି ଇଏ ଟୋଟାଲ। ମାନେ ବାପରେ, ଦେଖିଥିବ ତ, ଏପଟେ ବି ଲୁଣ ମରା ଚାଲିଛି, ପ୍ଲସ୍ ଏପଟେ ବି ଲୁଣ ମରା ଚାଲିଛି। ସେଇଟାରେ ପୁରା ଫୁଲ୍ ହେଇକି ଲୁଣ ଅଛି। ଏଇ ଦେଖ, ଦେଖୁଛ ନା ନାଇଁ? ଏଇ ସବୁ ଲୁଣ ସବୁ। ଏତିକି ବି ସବୁ ଲୁଣ ମରା ହେଉଛି, ସବୁ ଫ୍ୟାକ୍ଟ୍ରିକି ଯିବ। ଫ୍ୟାକ୍ଟ୍ରିକି ଯାଇକି ଟୋଟାଲ୍ ତାକୁ ଲୁଣଟାକୁ ପ୍ୟୁରିଫାଏ କରାଯିବ। ପ୍ୟୁରିଫାଏ କରିକି ପୁଣି ଆଣିବେ। ଯାହା ବି ହଉ, କିନ୍ତୁ ଖରା ତ ଏତେ ଜୋର ନା, ମୁଁ ଆଉ ବାହାରୁ କେତେ ଅନେଇକି ବି ଦେଖିବି ଆଉ। ଇଏ ଗୋଟେ ଷ୍ଟେସନ, ଏ ଯେଉଁ ଖରା, କେତେ ଲୋକ। ଇଏ ବି ଗୋଟେ ଷ୍ଟେସନ ବାଚୋର। ଏତିକି ଲୋକ ଓହ୍ଲେଇଲେ। ଏଠି ପୁରା ଭର୍ତ୍ତି ହେଇଗଲେଣି। ଏଇ ଜାଗାରେ ନା ଗଣ୍ଡାଧାମ ଏଇ ଜାଗା, ଯାହାକି ଏଠି ଇଞ୍ଜିନ୍ ଚେଞ୍ଜ ହେବ। ଚେଞ୍ଜ ହେଲା ପରେ ଯାଇକି ଗାଡ଼ି ଆଗକୁ ଯିବ। ଇଏ ପୁରା ଆସିଥିଲା ଆଗକୁ, ପୁଣି ପଛକୁ ଫେରିଲାଣି ପୁଣି। ଖଜୁରୀ କୋଳି ଗଛ, ଏ ଯେଉଁ ହାଇବ୍ରିଡ୍ ଖଜୁରୀ କୋଳି ଗଛ ସବୁ ପେନ୍ଥା ପେନ୍ଥା ଇଏ ବହୁତ ମୟ ପୁରା। ଆଉ ଡାର୍ଗନ ଫ୍ରୁଟ୍, ଯେତିକି ସବୁ ଗଛ ଅଛି ତଳେ, ସେ ସବୁ ହେଲା ଡାର୍ଗନ ଫ୍ରୁଟ୍। କେତେ ଚାଷ ହେଇଛି ଦେଖିପାରୁଥିବେ ଆପଣମାନେ। ବାହାରକୁ ଆସିନାହିଁ ତୁମେ ସବୁ କଥା ଜାଣିବ ଆଉ ଚାରିଆଡ଼େ ବୁଲିବ ଦେଖ। ଶେଷରେ ତ ମୁଁ ଆସି ପହଞ୍ଚିଗଲି ଭୁଜ, ଯାହାକି ଗୁଜୁରାଟର ଲାଷ୍ଟ ଷ୍ଟେସନ ଭୁଜ। ଏଠୁ ଆଉ ଆଗକୁ ପ୍ରାୟତଃ ଏଠୁ ଆଉ ଆଗକୁ ଟ୍ରେନ୍।
चलिए भाई, चलिए चलिए चलिए, चलते रहिए।
ଖତରନାକ। ମୁଁ ଭାବିଥିଲି ଆସିବିନି ବୋଲି, ଏଠି ସବୁ ଲୋକଙ୍କୁ ନା ଦେଖିକି ମୁଁ ବାଇଆ ହେଇଗଲିଣି। ଯାଇ ଏ ଭାଇଙ୍କ ଟେମ୍ପୋରେ ବସଷ୍ଟାଣ୍ଡ ପାଇଁ ବସିଲି। ये वाला जो ना पूरा।
ये होटल है सामने। है। भूकंप आया था ना, उसकी याद ही है।
हाँ, भूकंप आया था।
हाँ, उसकी याद ही है उसकी।
और इधर से भूकंप आया था ना?
नहीं, भूकंप तो दोपहर हुआ था, लेकिन उसकी याद ही बनाया है, देख।
ओ, ये फोर्ट है, फोर्ट।
हाँ।
किला। ବସଷ୍ଟାଣ୍ଡ ବି କେତେ ସୁନ୍ଦର ବନେଇଛନ୍ତି ନାଇଁ, ମାନତେ ପଡ଼ିବ। ଏଇଠୁ ବସଷ୍ଟାଣ୍ଡରୁ ଜାଣିପାରୁଥିବ କେତେ ଡେଭଲପ୍। ମୋ ବସ୍ ଏଇ 5, 6, 7 ନମ୍ବରରେ ଆସିବ ନାଲିଆ ପାଇଁ। ଓ, ଗୋଟେ କଚୋଡ଼ି ଏଠି ଖାଇବା କେମିତି କ'ଣ ଲାଗୁଛି ଦେଖିବା। नलिया कितना भीड़ देखो भाई। ବାପରେ ବାପରେ, ଏଇକ୍ଷଣି ଆମ ଏଠି ବୋଧେ ପୁରା ସନ୍ଧ୍ୟା ହେଇଯିବନି, କିନ୍ତୁ ଏଠି ସନ୍ଧ୍ୟା ହେଇନି। ଏ 7ଟା ବାଜିଛି ଏବେ, ଆଉ 7 PM। ଦେଖନ୍ତୁ, 7 PMରେ ଏଠି କେମିତି ହେଲା ପୁରା ଦିନ। इधर शाम कितने बजे होता है? शाम कितने बजे होता है?
कितने बजे होता है?
रात रात।
7, 7:30 बजे हो जाएगा।
ବାପରେ, 7ଟା 12 ହେଇଛି ଏମିତି। ଏବେ ଟାଇମ୍ ହେଇଛି 7ଟା 45, ଯାହାକି ପୁରା ରାତି 8ଟା ବେଳକୁ ହିଁ ସନ୍ଧ୍ୟା ହେବ। ଆକ୍ଚୁଆଲି ନଲିଆ ପହଞ୍ଚିଲା ବେଳକୁ ରାତି 8:30 ପାଖାପାଖି ହେଇଯିବ। ସେତେବେଳକୁ ପୁରା ଅନ୍ଧାର ହେଇଯାଇଥିବ। ପୁଣି ନଲିଆରୁ ଆଉ ଗୋଟେ ବସ୍ ନେଇକି ମୋତେ ଯାଇତେ ପଡ଼ିବ ଯେଉଁଠିକି ମୋର ପୋଷ୍ଟିଂ ଅଛି, ମାନେ ଭାଇଓର। ଇଏ ହେଉଛି ନଳିଆ ବସ୍ ଷ୍ଟାଣ୍ଡ। ଏଇ ବସ୍ରେ ମୁଁ ଯାଇକି ଆସିଲି ଭୁଜ ପାଖରୁ। ବସ୍ ଧରିକି ଯିବା ପାଇଁ ପଡ଼ିବ ଭାଇଅର, ଯାହାକି ଏ ପାକିସ୍ତାନ ବର୍ଡ଼ର ପାଖାପାଖି। ଭାଇଅର ପାଖରୁ ମିନିମମ୍ ପାକିସ୍ତାନ ବର୍ଡ଼ର 60 କିଲୋମିଟର କି 80, 60ରୁ 80 କିଲୋମିଟର ଭଳିଆ ହେବ, ଯାହା ମୁଁ ବସ୍ରେ ପଚାରିକି ବୁଝିଲି। ଏବେ ଆଉ ବସ୍ ନାହିଁ ଭାଇଅର ପାଇଁ, ପୁଣି କାଲି ସକାଳର 9ଟା ବେଳେ ଯାଇକି ବସ୍ ଅଛି। ଫୋନ୍ କରିକି କହିଦେବା, ଯଦି ଆସିକି ତ ମୋତେ ନେଇଯାଆନ୍ତି। ତ ଯାହା ବି ହଉ, କାହିଁକିନା ଏଇ ବସ୍ ଷ୍ଟାଣ୍ଡ ପାଖାପାଖି ହୋଟେଲ ନେଇକି ଗୋଟେ ରହିତେ ପଡ଼ିବ ଆଜି ରାତିରେ, କାହିଁକିନା ଆଉ ଏବେ ବସ୍ ନାହିଁ ସେଠିକି ଯିବା ପାଇଁ, ସକାଳେ ଯାଇତେ ପଡ଼ିବ। So love you all, take care, bye bye.